କରଞ୍ଜିଆରେ ଦନ୍ତା ହାତୀର ଶିକାର ହେଲେ ବୃଦ୍ଧା। ବାରମ୍ବାର ଜଙ୍ଗଲ ନଷ୍ଟ ହେବା ଫଳରେ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେବା ଫଳରେ କେତେବେଳେ ହାତୀ ମୃତ୍ୟୁ ହେଉଛି ତ ପୁଣି କେତେବେଳେ ମଣିଷ ମୃତ୍ୟୁ ହେଉଛି। ତେବେ ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ବନାଞ୍ଚଳର ମୋତା ଗାଁର ଜଣେ ବୃଦ୍ଧା। ତାଙ୍କ ନାମ ପଦ୍ମିନୀ ନାୟକ, ବୟସ 65 ବର୍ଷ। ସେ ଗତକାଲି ପ୍ରାୟ 12 ଘଟିକା ସମୟରେ ଗାଁ ନିକଟସ୍ଥ ଜଙ୍ଗଲକୁ ପତ୍ର ତୋଳିବାକୁ ଯାଇଥିବା ବେଳେ ଏକ ଦନ୍ତା ହାତୀର ଆକ୍ରମଣରେ ଶିକାର ହୋଇଛନ୍ତି। ତେବେ ଅନ୍ୟପଟେ 24 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ମଧ୍ୟରୁ ଗୋଟିଏ ଦନ୍ତା 2 ଦିନ ତଳୁ ଅଲଗା ହୋଇ କରଞ୍ଜିଆ ଏବଂ ଦୁଧିଆଣୀ ରେଞ୍ଜର ଭିନ୍ନ ଭିନ୍ନ ଜଙ୍ଗଲରେ ବୁଲୁଥିବା ବେଳେ ତାର ଗତିବିଧି ଉପରେ ଟେର୍ ପାଇପାରୁନି ବନ ବିଭାଗ, ଯେଉଁଥିପାଇଁ ବୃଦ୍ଧା ଜଣକ କୌଣସି ଖବର ନ ପାଇ ଜଙ୍ଗଲ ଭିତରକୁ ପ୍ରବେଶ କରିଗଲେ ଏବଂ ଏମିତି ଏକ ଅଘଟଣ ଘଟିଲା ବୋଲି ଖୋଦ୍ ଦୁଧିଆଣୀ ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି ନିଜ ପ୍ରତିକ୍ରିୟାରେ କହିଛନ୍ତି।
3ଟା 4ଟା ବେଳ ଘଟଣା। ଆମେ ସନ୍ଧ୍ୟା 6:30 7ଟା ଭିତରେ ଶବ ଉଦ୍ଧାର ହେଲା, ଗାଡ଼ି ହେଇକି ଆମ୍ବୁଲାନ୍ସ, ଆଉ ହେଉ ହଉ ରାତି 9:30 ଖଣ୍ଡେ ହେଲା। ଇଏ ଦୁଇ ଜଣ ସ୍ତ୍ରୀ ଲୋକ ଯାଇଥିଲେ ପତ୍ର କାଠ ଆଣିବା ପାଇଁ, ଆଉ ସେମାନେ ଗୋଟେ ସ୍ତ୍ରୀ ଲୋକ ହାତୀଟାକୁ ଦେଖି ପକେଇକି ବୁଦା ପାଖରେ ଯେମିତି ଦେଖି ପକେଇକି ସିଏ ଡରିକି ପଳେଇ ଆସିଛି ଦୌଡ଼ିକି, ଏବଂ ସେ ତା ସାଙ୍ଗଟାକୁ କହିଛି ଯେ ହାତୀ ପଳେଇ ପଳେଇ। ସିଏ କାଲାଟା ଟିକେ ଥାଉଁ ପାରିଲାନି, କାଲ ଲୋକ, ତେଣୁ ସିଏ ଆସିପାରିଲାନି। ତାକୁ ହାତୀ ଧରି ପକେଇଲା ପାଖରେ। ଯେତେବେଳେ ସେ ହେଇଗଲା ହାତୀ ପାଖର, ହାତୀଟାକୁ ଧରିକି ମାରିଦେଇଛି। ଆଉ ଦନ୍ତା ହାତୀଟାକୁ କ'ଣ ହେଉଛି, ସେ କେତେବେଳେ କେଉଁ ଜଙ୍ଗଲକୁ ଯାଉଛି ବି ତାମାନେ ଆମେ ଟ୍ରାକିଂ କରିପାରତେନି। ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳେ ସେ 3-5 କିଲୋମିଟର 10 କିଲୋମିଟର ପର୍ଯ୍ୟନ୍ତ ପଳଉଛି, ମାନେ ଦୌଡ଼ିକି ସେ ଏ ଜଙ୍ଗଲରୁ ସେ ଜଙ୍ଗଲ। ତାପରେ ଗୋଟେ ହାତୀଟାକୁ ଟ୍ରାକିଂ କରିବା ପାଇଁ ଆମକୁ କଷ୍ଟ ହେଉଛି ଏଇଥିପାଇଁ ଯେ ଜଙ୍ଗଲ ଭିତରେ ସେ ରହୁଛି, ସିଙ୍ଗେଲ ଦନ୍ତାଟା, ଏବଂ ତାକୁ ତାମାନେ ମେଞ୍ଚେ ହାତୀ ହେଲେ ଆମକୁ ସୁବିଧା ହୁଏ। ଗୋଟେଟାକୁ ଆମେ କେଉଁ ଜାଗାରେ ରହୁଛି ଜାଣି ହେଉନି।
ତେବେ ଗତକାଲି ଦିନ 12 ଘଟିକା ସମୟରେ ଏଭଳି ଅଘଟଣ ହୋଇଥିବା ବେଳେ ରାତ୍ର ପ୍ରାୟ 9 ଘଟିକା ସମୟରେ ଶବ ଉଦ୍ଧାର ହୋଇଥିଲା ଏବଂ ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ଯାଞ୍ଚ କରୁଥିବା ଲକ୍ଷ୍ୟ କରାଯାଇଥିଲା। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଦନ୍ତାଟି ବୃଦ୍ଧା ଜଣଙ୍କୁ କଚାଡ଼ି ମାରିବା ସହିତ ପାଦରେ ଦଳି ଖିନଭିନ କରିଦେଇଥିବା ଦେଖିବାକୁ ମିଳିଛି। ଶବକୁ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଡାକ୍ତରଖାନାକୁ ନିଆଯାଇ ବ୍ୟବଚ୍ଛେଦ ପରେ ଶବକୁ ମୃତକଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଡାକ୍ତରଖାନାରେ ଦୁଧିଆଣୀ ବନାଞ୍ଚଳ ଫରେଷ୍ଟର ଠାକୁର ଦାସ ହେମ୍ବ୍ରମ ଏବଂ ଅନ୍ୟ ବନ କର୍ମଚାରୀମାନେ ଉପସ୍ଥିତ ରହି ଦେଖିବାକୁ ମିଳିଛି। Bureau report, News 10 Odisha Live.